ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଜାନୁଆରୀ ମାସ କର୍କଟ ରାଶି 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ଡେଲି ଡେଲି କଲ୍, ହ୍ୱାଟ୍ସଅପ୍ ଏତେ ମାତ୍ରାରେ ଆସୁଛି, ସେଥିପାଇଁ ମୁଁ ଜାଣିପାରୁଛି ଆପଣମାନଙ୍କର କେତେ ଟେନସନ୍ ଅଛନ୍ତି ନୂଆବର୍ଷକୁ ନେଇ। ତା ସହିତ ନୂଆବର୍ଷର ସମସ୍ତେ ଚାହାନ୍ତି କିଛି ନୂଆ ହଉ, କିନ୍ତୁ ଆପଣମାନେ ତ ଚାହାନ୍ତି ସବୁବେଳେ ନୂଆ ହଉ, କିନ୍ତୁ ମୁଁ କିଛି ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ହୁଏତ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇଫ୍ର ତାହା ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଭବିଷ୍ୟତ ଭଲରେ ଯିବ। 2020କୁ ଯଦି ଆଶା କରୁଛନ୍ତି ଭଲ କରିବା ପାଇଁ, ପ୍ରଥମେ 2019ରେ ଥିବା ଅସୁବିଧାକୁ ଆଗେ ଦୂର କରନ୍ତୁ। ଯଦି 2019ରେ ଅସୁବିଧା ଆପଣ ଦୂର କରିପାରିବେ, ତାହେଲେ 2020ରେ ଆପଣ ସୁଖରେ ଆପଣ ଦିନ କାଟିପାରିବେ। ଅସୁବିଧା ମାନେ କ'ଣ? ଝଗଡ଼ାଝାଟି, ପଇସା ପତ୍ର, ମାଲିମକଦ୍ଦମା କିମ୍ବା ଯଦି ଆପଣଙ୍କ ଫ୍ୟାମିଲି ଭିତରେ ଅନବନ, ଏସବୁ ଜିନିଷ ଯଦି ଚାଲୁଥାଏ, ତାହେଲେ 2019 ପୂର୍ବରୁ ଆପଣ ସେଗୁଡ଼ିକୁ କ୍ଲିୟର କରନ୍ତୁ କିମ୍ବା ତାକୁ ସଲ୍ଭ କରନ୍ତୁ, ଯେଉଁଦ୍ୱାରା କି 2020 ଆପଣ ପାଇଁ ଭଲ ଯିବ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଆସୁଛି। ସେଥିପାଇଁ ଯଦି ଏବେଠୁ ଆପଣ ଅଡ଼ୁଆ ଗୁଡ଼ିକ କ୍ଲିୟର କରିନେବେ, ତାହେଲେ ଜାନୁଆରୀ ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଯେମିତି ଏ ମାସ ଜାନୁଆରୀ ମାସ ଯଦି ଆମେ ଆଲୋଚନା କରିବା, ଜାନୁଆରୀ 1 ତାରିଖରୁ 15 ତାରିଖ ଭିତରେ ଯେମିତି ଦେଖାଯାଉଛି କି କର୍କଟ ରାଶିର ବ୍ୟକ୍ତିମାନେ ଏ ମାସଟି ବହୁତ ଖୁବ୍ ଭଲରେ ଯିବ। ତାମାନେ ଏ ମାସଟି କହିବା ପାଇଁ ଗଲେ ଆପଣଙ୍କ ପାଇଁ ଶୁଭ ଅଟେ। ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ କିମ୍ବା ଆପଣ କରୁଛନ୍ତି ଏବେ ଯେକୌଣସି କାର୍ଯ୍ୟରେ, ସେ କାର୍ଯ୍ୟରେ ଆପଣ ଆଗେଇବେ ନିଶ୍ଚିତ। ଆପଣଙ୍କୁ ଯେକୌଣସି ବ୍ୟବସାୟ ହେଉ, ଚାକିରି ହେଉ, ଯେଉଁଥିରେ ବି ଆପଣ ଥାଆନ୍ତୁ, ନିଶ୍ଚିତ ଆଗେଇବେ ଏବଂ ନିଶ୍ଚିତ ସକ୍ସେସ୍ ମଧ୍ୟ ପାଇବେ। ଦେହ ଓ ମନ ଆପଣଙ୍କର ଭଲ ରହିବ। ଯେମିତି କଥାରେ ଆମର ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ରହିଲା, ମନ ଭଲ ରହିଲା, ତାହେଲେ ଆପଣଙ୍କର ସବୁ ଠିକ୍ ରହିବ। ତା ସହିତ ଆୟ ରୋଜଗାର ବଢ଼ିବ। ଆଗ ମାସ ଅପେକ୍ଷା ଏ ମାସ କିନ୍ତୁ ଆୟ ରୋଜଗାର ଆପଣଙ୍କ ପାଇଁ ଟିକେ ଭଲ ବଢ଼ିବ। ଏବଂ ଚାକିରିରେ ଯଦି ଥାଆନ୍ତି ଆପଣମାନେ, ଆପଣ ଚାକିରି କରୁଥାନ୍ତି, ତାହେଲେ ଚାକିରିରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ତାମାନେ ଆପଣ ଯେଉଁ ଲାଇନ୍ରେ ଆପଣ ଥାଆନ୍ତୁ, ଯେଉଁ ସେକ୍ଟରରେ ଥାଆନ୍ତୁ, ଚାକିରି ଯଦି କରୁଥିବେ, ସେ ଚାକିରିରେ ଆପଣଙ୍କୁ ପ୍ରମୋସନ୍ ମିଳିବା ସହିତ କୌଣସି ଏମିତି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣଙ୍କ କଲିଗ ମାନେ କିମ୍ବା ଆପଣଙ୍କର ସହପାଠୀ ଯେଉଁମାନେ ଅଛନ୍ତି, ମାନେ ସାଙ୍ଗସାଥି, ସେମାନେ ଆପଣଙ୍କୁ କଥା ଶୁଣିବେ ଏବଂ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ତା ସହିତ ଯଦି ଆପଣ ଦୃଢ଼ ମନ ହେଇ କାର୍ଯ୍ୟ କରିବେ, ଯଦି ଆପଣ ଯେଉଁ ସେକ୍ଟରରେ କାମ କରୁଥିବେ, ଯଦି ସେତିକି ପରିଶ୍ରମ ମେହନତ କରିବେ, ନିଶ୍ଚିତ ଲୋକମାନେ ଆପଣଙ୍କର କଥା ଶୁଣିବେ ଏବଂ ଆପଣଙ୍କୁ ମାନିବେ ମଧ୍ୟ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ଲାଭ ସୁନିଶ୍ଚିତ। ଆପଣ ଯେଉଁ ବ୍ୟବସାୟ ଯେଉଁ ଲାଇନ୍ରେ ଅଛନ୍ତି, ଯଦି ଆହୁରି ଯଦି ପାରିବେ, ଏ ମାସ ଟିକେ ଇନଭେଷ୍ଟମେଣ୍ଟ ହାଇ କରନ୍ତୁ। ଯେହେତୁ ବ୍ୟବସାୟ ଭଲ ଆପଣଙ୍କର ଚାଲିବ, ତ ବ୍ୟବସାୟ ଯଦି ଆଉ ଟିକେ ଇନଭେଷ୍ଟମେଣ୍ଟ ବଢ଼େଇବେ, ନିଶ୍ଚିତ ଆପଣ ଲାଭ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଇଣ୍ଟରଭ୍ୟୁ ପାଇଁ ଯଦି ଆପଣ କିଛି ପ୍ରାକ୍ଟିସ୍ କରୁଥାନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏ ମାସ ଭଲ ଯାଉଛି। ଯଦି ଆପଣ ଚାକିରି ପାଇନାହାନ୍ତି କିମ୍ବା ଚାକିରି ପାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ତାହେଲେ ଏ ମାସ ମଧ୍ୟ ବି ଆପଣଙ୍କ ପାଇଁ ଶୁଭ ଅଛି। ନିଶ୍ଚିତ ଇଣ୍ଟରଭ୍ୟୁ ଦିଅନ୍ତୁ, ଫେସ୍ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ତା ସହିତ ଯେଉଁ ପ୍ରେମିକ ପ୍ରେମିକାମାନେ ମଧ୍ୟ ଆପଣ ପ୍ରେମ ଲାଇନ୍ରେ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଏ ମାସ ବହୁତ ଭଲରେ କଟିବ। ମାସଟି ଆପଣଙ୍କ ପାଇଁ ଭଲରେ ଯାଉଛି। ତା ସହିତ ଯଦି ଯେଉଁ ନାରୀମାନେ କିମ୍ବା ପୁରୁଷମାନେ ଯଦି ଚାକିରି କିମ୍ବା ପାଇନାହାନ୍ତି କିମ୍ବା ଯଦି ଚେଷ୍ଟା କରୁଛନ୍ତି ଚାକିରି କରିବା ପାଇଁ, ତାହେଲେ ନିଶ୍ଚିତ ମଧ୍ୟ ସମୟ ଭଲ ଆସୁଛି। ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ନିଶ୍ଚିତ ଚାକିରି କେଉଁଟା କେଉଁଠି ଆପଣଙ୍କୁ ମିଳିଯିବ। ଏବଂ ମାସ ସାରା ଯଦି ଆଲୋଚନା ଆମେ କରିବା, 1 ତାରିଖ ଯେମିତି ଦେଖାଯାଉଛି, ଦେହ ପୀଡ଼ା ଆପଣଙ୍କର ହେଇପାରେ, ଦେହ ଖରାପ ହେଇପାରିବେ ଏବଂ ମନ କଷ୍ଟ ରହିବ। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ନହେଲେ ଦେହ ଶରୀର ସବୁ ଖରାପ ହେବାର ମଧ୍ୟ ଦେଖାଯାଉଛି।
2 ତାରିଖ ଦିନ ଦାନ ପୁଣ୍ୟ କରିବେ, ଦାନ ଧର୍ମ କରିବେ ଏବଂ ନିଶ୍ଚିତ କରନ୍ତୁ, ଦାନ ପୁଣ୍ୟ କଲେ ହିଁ ଆପଣଙ୍କର ଧନ ବଢ଼ିବ। 3 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଦେବ ଦର୍ଶନ। ନିଶ୍ଚିତ 3 ତାରିଖ ଦିନ କେଉଁଠି ବୁଲିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ଭଗବାନ ମନ୍ଦିର ଆପଣ ଦର୍ଶନ କରିପାରନ୍ତି। 3 ତାରିଖ ଆପଣ ପାଇଁ ଦିନ ବହୁତ ଶୁଭ ଅଛି। 4 ତାରିଖ ଦିନ କୌଣସି କାର୍ଯ୍ୟକୁ ନେଇ ଟିକେ ଅସ୍ତବ୍ୟସ୍ତ ରହିପାରନ୍ତି, ମନ ଟିକେ ହଡ଼ବଡ଼ିପାରେ, ମନ ଦୁଃଖ ରହିପାରେ। ତା ସହିତ 5 ତାରିଖ ଦିନ ମଧ୍ୟ କୌଣସି କାର୍ଯ୍ୟ ବ୍ୟସ୍ତ ରହିବେ, ହୁଏତ ଘରେ କାର୍ଯ୍ୟ ବ୍ୟସ୍ତ ରୁହନ୍ତୁ କିମ୍ବା ଅଫିସ ପାଇଁ ହଉ, ଯେଉଁଥିପାଇଁ ମନ ଟିକେ ଅସ୍ତବ୍ୟସ୍ତ ରହିବେ, କାର୍ଯ୍ୟରେ ବ୍ୟସ୍ତ ରହିବେ। 6 ତାରିଖ ଦିନ ଦେଖାଯାଉଛି କି ଆପଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କାର୍ଯ୍ୟରେ ଯାଉଛନ୍ତି, କୌଣସି ଶୁଭ କାମରେ, ନିଶ୍ଚିତ କାର୍ଯ୍ୟ ସଫଳ ହେବେ ଏବଂ ସଫଳତା ମଧ୍ୟ ପାଇବେ। 7 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ଆୟ ଯୋଗ, କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ଧନ ଆସିବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ହେଇଯାଇପାରେ। ସେଥିପାଇଁ ଧନ ଆସିଲା ପରେ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଧନ ଆସିବ ଚାଲିଯିବ। ସେଥିପାଇଁ ଟିକେ ସଜାଗ ରୁହନ୍ତୁ। 8 ତାରିଖ ଦିନ ମଧ୍ୟ ଦେଖାଯାଉଛି ଆକସ୍ମିକ ଧନ ଲାଭ, କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ କିମ୍ବା ଯଦି ଆପଣ ଧାର କରଜ କାହାକୁ ଦେଇଥିବେ, ନିଶ୍ଚିତ ସେ ଧନ ଆପଣଙ୍କୁ ଫେରସ୍ତ କରିପାରନ୍ତି। 9 ତାରିଖ ଦିନ ଦେଖାଯାଉଛି କି ଆବଦ୍ଧ ଯୋଗ, କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ କିନ୍ତୁ କରିପାରିବେ ନାହିଁ, ମନ ଟିକେ ହଡ଼ବଡ଼ି ଯାଇପାରେ, ଦୁଃଖ ରହିପାରେ, କୌଣସି କଥାକୁ ନେଇକି ଆପଣ ଟେନସନ୍ ରହିପାରନ୍ତି। ନିଶ୍ଚିତ ଏଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। 10 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଗତି ଯେତେ ମାତ୍ରାରେ ଆପଣ କାର୍ଯ୍ୟ କରୁଥିଲେ, ଯେଉଁ ସ୍ପିଡ଼ରେ କରୁଥିଲେ, ଟିକେ ଧିମେଇ ଯିବେ, ଟିକେ ଆଳସ୍ୟ ଆପଣ ଭିତରୁ ପଳେଇ ଆସିପାରେ, ଯେଉଁଦ୍ୱାରା କି ଆପଣଙ୍କ ଗତି ରଦ୍ଦ ହେଇପାରେ। 11 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କୁ ସ୍ୱାଧୀନତା ମିଳିବ, ପୂର୍ଣ୍ଣ ସ୍ୱାଧୀନତାରେ ଆପଣ କାମ କରିବେ ଏବଂ ଆପଣ ଶାଶୁଘର ତରଫରୁ ହେଉ କିମ୍ବା ଶ୍ୱଶୁର ଘର ତରଫରୁ ହେଉ, ଯେଉଁଦ୍ୱାରା କି ସ୍ୱାଧୀନତା ଆପଣଙ୍କୁ ମିଳିବ, ମନ ଇଚ୍ଛା ଆପଣ କାମ କରିପାରିବେ। ଏବଂ ଅଫିସରେ ମଧ୍ୟ ଆପଣ ଯଦି କିଛି କାର୍ଯ୍ୟ କରୁଥାନ୍ତି କିମ୍ବା ଚାକିରିରେ ଥାଆନ୍ତି, ଫୁଲ୍ ସ୍ୱାଧୀନତା ଆପଣଙ୍କୁ ସେଦିନ ମିଳିବ, ଯେଉଁଦ୍ୱାରା କି ଆପଣ କାର୍ଯ୍ୟ ଠିକ୍ ଭାବରେ କରିପାରିବେ। 12 ତାରିଖ ଦିନ ମଧ୍ୟ ଦିନ ବହୁତ ଭଲ ଅଛି। ବୁଲିବା, ଖାଇବା, ପିକନିକ୍ ଯିବା, ମୌଜମସ୍ତି କରିବା ପାଇଁ ଦିନ ମଧ୍ୟ ବହୁତ ଭଲ। ଯଦି ପାରୁଛନ୍ତି ମଧ୍ୟ ପିକନିକ୍ ଯାଆନ୍ତୁ, ଯଦ୍ୱାରା କି ମନ ମଧ୍ୟ ଭଲ ରହିବ। 13 ତାରିଖ ଦିନ ଦେଖାଯାଉଛି କୌଣସି କଥାକୁ ନେଇକି ଚିନ୍ତାଗ୍ରସ୍ତ ରହିପାରନ୍ତି, ହୁଏତ ଖର୍ଚ୍ଚ ପାଇଁ ହେଉ କିମ୍ବା ଫ୍ୟାମିଲି ପାଇଁ ହେଉ କିମ୍ବା ପୁଅ ଝିଅ ପାଇଁ ହେଉ, ଆପଣ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ଦୁଃଖ ରହିପାରେ। ଏବଂ ଯଦି ପାରିବେ 13 ତାରିଖ ଦିନ କଳି ଝଗଡ଼ା ଆଦି ସମସ୍ୟାଠୁ ଟିକେ ଦୂରେ ରୁହନ୍ତୁ, ନହେଲେ ମଧ୍ୟ କଳି ଝଗଡ଼ା ସମସ୍ୟା ମଧ୍ୟ ହେଇପାରେ। 14 ତାରିଖ ଦିନ ଦେଖାଯାଉଛି କୌଣସି କଥାକୁ ନେଇ ଆପଣ ଲୋଭଗ୍ରସ୍ତ ହୋଇପାରନ୍ତି ଏବଂ ହୁଏତ ସେ ଜିନିଷକୁ କିଣି ମଧ୍ୟ ପାରନ୍ତି। ତ ମନେ ରଖନ୍ତୁ, ଯଦି ଆପଣ ଏମିତି ଜିନିଷ ପ୍ରତି ଲୋଭଗ୍ରସ୍ତ ହୁଅନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କୁ ଲୋନ୍, ଧାର କରଜ ଆଦି ଭଳିଆ ସମସ୍ୟା ଯେମିତି ନ କରନ୍ତି, ସେଥିପାଇଁ ଟିକେ ଧ୍ୟାନ ଦେବେ। 15 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ଅଛି। ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କରନ୍ତୁ ଏବଂ ସଫଳତା ନିଶ୍ଚିତ ପାଇବେ। ଏବଂ ଯେମିତି ଆପଣମାନଙ୍କୁ କହିଥିଲି, କେତେଟା ଟିପ୍ସ ଆପଣଙ୍କୁ କହିବି, ଯେଉଁ ଟିପ୍ସ ବ୍ୟବହାର କରି କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଜାନୁଆରୀ ମାସରେ ଆପଣ ଭଲ କରିପାରିବେ। ପ୍ରଥମେ ହେଲା ମନେ ରଖନ୍ତୁ, ଯେହେତୁ ଏ ମାସ ଆପଣଙ୍କ ସମୟ ଭଲ ଯାଉଛି, ସେଥିପାଇଁ ଆପଣ ଦାନ ପୁଣ୍ୟ ମୁକ୍ତ ହସ୍ତରେ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ଦାନ ପୁଣ୍ୟ, ଦୁଃଖୀ ଗରିବ କିଛି ପଇସା ପତ୍ର ଦେଇପାରିବେ, ଭଲ କଥା। ଯଦି ପ୍ରତ୍ୟେକ ଦିନ ନ ଦେଇପାରୁଛନ୍ତି, ମାସରେ ଥରୁଟିଏ ଆପଣ କିଛି ପଇସା ରଖି ସେଇ ପଇସାକୁ କୌଣସି ଦୁଃଖୀ କର୍ମୀ କାମରେ ଲଗାନ୍ତୁ, ଯେଉଁଦ୍ୱାରା କି ଦେଖିବେ ମାନସିକ ଅଶାନ୍ତି ଆପଣଙ୍କର ଦୂର ହେବ ଏବଂ ଭଗବାନଙ୍କର କୃପା ଆପଣଙ୍କୁ ମିଳିବ। ତା ସହିତ ପ୍ରତ୍ୟେକ ଦିନ ଆପଣ ଘରୁ ବାହାରିଲା ବେଳେ ଆପଣଙ୍କର ବାପା କିମ୍ବା ମା ଯଦି ଥାଆନ୍ତି କିମ୍ବା ଯଦି ଦୁଇ ଜଣ ଥାଆନ୍ତି, ତାଙ୍କର ପାଦ ଛୁଇଁ ଆପଣ ଯାଆନ୍ତୁ ଘରୁ ବାହାରି, ସବୁ କାର୍ଯ୍ୟରେ ଆପଣ ସଫଳତା ନିଶ୍ଚିତ ପାଇବେ। ତା ସହିତ ଏ ମାସ ଯେମିତି ଦେଖାଯାଉଛି ଆପଣଙ୍କ କତି ଧନ ଆସିବ, ତ ଧନକୁ ଆପଣ ସଞ୍ଚୟ ଯେମିତି କରିବେ, ନହେଲେ ଧନ ଆସିବ ଖର୍ଚ୍ଚ ହେଇଯିବ। ଏବଂ ପ୍ରତ୍ୟେକ ଦିନ ଆପଣ ତମ୍ବା ଲୋଟାରେ ଆପଣ ଜଳ ପୂର୍ଣ୍ଣ କରି ରାତିରେ ଶୋଇଲା ବେଳେ ମୁଣ୍ଡ ପାଖରେ ରଖନ୍ତୁ ଏବଂ ସକାଳୁ ଉଠିଲା ପରେ ସେଇ ପାଣିକୁ କୌଣସି କଣ୍ଟା ଗଛ ଢାଳି ଦିଅନ୍ତୁ। ହୁଏତ ଆପଣ ବେଲ ଗଛ ଛାଡ଼ି ଆକୁ ଯେକୌଣସି କଣ୍ଟା ଗଛରେ ସେ ପାଣିକୁ ଢାଳନ୍ତୁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଦୂର ହେବ ଏବଂ ମାଇଣ୍ଡ ଆପଣଙ୍କର ଫ୍ରି ରହିବ। ତା ସହିତ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତମ୍ବା ଲୋଟାରେ ଜଳ ଅର୍ପଣ କରନ୍ତୁ ଲାଲ ଫୁଲ ପକାଇ। ଏବଂ ତା ସହିତ ଚେଷ୍ଟା କରିବେ ଆପଣମାନେ ସବୁବେଳେ ନାରୀ ଜାତୀୟ ଲୋକମାନଙ୍କୁ ଟିକେ ସମ୍ମାନ କରିବେ, ତାହେଲେ ଧନ ସମସ୍ୟା ଆପଣଙ୍କର ମଧ୍ୟ ଦୂର ହେବ। ଏବଂ ଯଦି ପାରିବେ ଘରେ ଆକ୍ୱାରିୟମ୍ ରଖନ୍ତୁ। ଯଦି ଆକ୍ୱାରିୟମ୍ ନ ରଖି ପାରୁଛନ୍ତି, ତାହେଲେ ମଧ୍ୟ ବାହାରେ ଥିବା ନଦୀ, ପୋଖରୀ କୌଣସିରେ ଯାଇ ଆପଣ ମାଛମାନଙ୍କୁ ଅଟାଗୁଲି କିମ୍ବା ମାଛ ଦାନା ଖାଇବା ପାଇଁ ଦିଅନ୍ତୁ, ଯଦ୍ୱାରା କି ଧନ ସମସ୍ୟା ଲାଇଫ୍ର ଯଦି ଆସୁଥାଏ ଦୂର ହେବ ଏବଂ ନିଶ୍ଚିତ ନା କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଜାନୁଆରୀ ମାସର ଆପଣ ଦାନ ପୁଣ୍ୟ କରନ୍ତୁ, ଦେବ ଦର୍ଶନ କରନ୍ତୁ ଏବଂ ମନ୍ଦିରରେ ମଧ୍ୟ କିଛି ଦାନ ପୁଣ୍ୟ ଆପଣ କରିପାରିବେ କିମ୍ବା କୌଣସି ଦୁଃଖୀ, ଗରିବ, ବୃଦ୍ଧ ଲୋକଙ୍କୁ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ସମସ୍ୟା ଆପଣଙ୍କର ମଧ୍ୟ ଦୂର ହେବ ଏବଂ ଲାଇଫରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ସେଗୁଡ଼ିକ ମଧ୍ୟ ଦୂର ହୋଇଯିବ। ତ ନିଶ୍ଚିତ କର୍କଟ ରାଶି ପ୍ରତି କହିବା ପାଇଁ ଚାହୁଁଛି, ଜାନୁଆରୀ ମାସ ଆପଣଙ୍କ ପାଇଁ ମଧ୍ୟ ଭଲ ଯାଉଛି। 90% ଆପଣଙ୍କର ଏ ମାସ ଭଲ ଅଛି, 10% ଟିକେ ଖରାପ ଅଛି। ଜଗି ଛକି ଚଳନ୍ତୁ, କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଭିଡ଼ିଓ ଗୁଡ଼ିକ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଦେଖି ଯେମିତି ତାର ଫାଇଦା ଉଠେଇଲେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ମଧ୍ୟ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଦେଖି ଉପକୃତ ହେବେ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଆମର ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।